ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। କାର୍ତ୍ତିକ ପୂର୍ଣ୍ଣମୀ ପାଇଁ ଆପଣମାନଙ୍କୁ ବହୁତ ସାରା ଶୁଭେଚ୍ଛା ଓ ଶୁଭକାମନା। ସକାଳେ ଆଜି ଭୋରୁ ଉଠିଲା ପରେ ମୁଁ ଆଗେ ମୁର୍ଜ ପକାଇକି ମା ବୃନ୍ଦାବତୀଙ୍କର ପୂଜା କରିଦେଲି। ତାପରେ ଆମର ଠାକୁରଙ୍କ ପାଖରେ ପୂଜା କଲି। ଆଉ ବହୁତ ଦିନରୁ ଝୁଣା ଲଗେଇ ନଥିଲି, ତ ଆଜି ଭାବିଲି ଟିକେ ଝୁଣା ଲଗେଇଦେବି ଭୋରରୁ। ତ ଝୁଣା ଲଗେଇକି ପୂଜା କଲି। ଆମେ ଭାବିଥିଲୁ ଜଗନ୍ନାଥ ମନ୍ଦିର ଟିକେ ଯିବୁ ବୋଲି, ବାକି ସେଠି ଫୋନ୍ କରିକି ବୁଝିଲା ବେଳକୁ ବହୁତ ଭିଡ଼ ଆଉ ପ୍ରସାଦ ବି ଆଜି ଏମିତି ମିଳିନଥାନ୍ତା, ସେଥିପାଇଁ ଗଲୁନି। ମୁଁ କହିଲି ଆଉ ଗୋଟେ ଦିନ କେବେ ପଳେଇବା। ତ ଏଇ ପାଖାପାଖି ମନ୍ଦିର ପଳେଇଲୁ। ଆଉ ସେଠୁ ଫେରିଲା ବେଳକୁ ହବିଷ ପାଇଁ ମୁଁ କହିଲି ଘରେ ଟିକେ ବନେଇଦେବା। ତ ଓଉ ନେଇକି ଆସିଲୁ। ଆଉ ଓଉ କାଟିବା ଆଜ୍ଞା ଏତେ କଷ୍ଟ। ମୋ ପାଖରେ ପନିକି ଅଛି, କିନ୍ତୁ ମୁଁ କେବେ ୟୁଜ୍ କରେନି, ଛୁରୀରେ ହିଁ କାଟିଦିଏ। ଆଜି ଓଉକୁ ଯାହା ହଉ କଷ୍ଟମଷ୍ଟେ କରିକି ପନିକିରେ କାଟିଲି। କାଟିକି ଭାତ, ଡାଲମା ଆଉ ଶାଗ ଟିକେ, ବାଇଗଣ ଭଜା, ଓଉ ଖଟା ବନେଇଦେଲୁ। ଆରାମସେ ଆମେ ଲଞ୍ଚ କଲୁ ଘରେ। ତ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ କମେଣ୍ଟ କରିବେ, ଆଉ ନ୍ୟୁ ଯଦି ହେଇଥିବେ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।